13ରୁ 16 ତାରିଖ ଆମର କଳାହାଣ୍ଡି ଜିଲ୍ଲାରେ ଫାର୍ମ ମେକାନାଇଜେସନ୍ ମେଳା ହେଉଛି। OUAT ଗ୍ରାଉଣ୍ଡରେ ଏଇଟା ହେଉଛି। ସେଇଠି ଷ୍ଟଲ୍ ଲାଗିଛି, ଯେଉଁଠି ଅଲଗା ଅଲଗା ମେସିନରୀ ଗୁଡ଼ାକର ଡିସପ୍ଲେ ହେବ, ତା ସହିତ ବୁକିଂ ବି କରିପାରିବେ। ଏ ପୂର୍ବରୁ ଚାଷୀମାନେ ପ୍ରି ବୁକିଂ ବି ମଧ୍ୟ ବହୁତ ସବୁ ବ୍ଲକ୍ସରେ ପ୍ରି ବୁକିଂ ପାଇଁ ଗୋଟେ ଛୋଟ ଛୋଟ ବ୍ଲକ୍ ଲେଭେଲରେ ସେନ୍ସିଟାଇଜେସନ୍ ମେଳା ହେଇଥିଲା। ଗୁଡ଼ାଏ ଆମର ପ୍ରି ବୁକିଂ ବି ହେଇଛି। ଯେଉଁ ଚାଷୀମାନେ ପ୍ରି ବୁକିଂରେ କରିଥିଲେ, ସେମାନେ ଏବେ ଫାଇନାଲ୍ କରିକେ ସେଇଟା ସେମାନଙ୍କର ଯନ୍ତ୍ର ଗୁଡ଼ାକ ନେଇପାରିବେ और ବାକି ଚାଷୀମାନେ ନିଜ ବୁକିଂ କରିକେ ବି ଏବେ ଫାର୍ମ ମେକାନାଇଜେସନ୍ ମେଳାର ଉପଯୋଗ କରିପାରିବେ। ଫାର୍ମ ମେକାନାଇଜେସନ୍ ମେଳାରେ ସବସିଡ଼ି ଗୁଡ଼ାକ ଅଛି। 40% ସବସିଡ଼ି ଅଛି ଜେନେରାଲ କାଷ୍ଟ ଏବଂ ଜେନେରାଲ କାଷ୍ଟ ପାଇଁ, ଆଉ 50% ସବସିଡ଼ି ଅଛି SC, ST ଏବଂ ୱିମେନ୍ ଚାଷୀମାନଙ୍କୁ। ତା ଉପରେ SHG ମାନେ ଯେତେବେଳେ ଏ ଯନ୍ତ୍ର ଗୁଡ଼ାକ ନେବେ, ସେମାନଙ୍କ ପାଇଁ 75% ସବସିଡ଼ି ଅଛି। ଏଇଟା ଗୋଟେ ବହୁତ ଭଲ ଅପରଚ୍ୟୁନିଟି ରହୁଛି ସମସ୍ତ ଚାଷୀମାନଙ୍କୁ। ତାଙ୍କର ଯେଉଁ ମେସିନରୀ ଗୁଡ଼ାକ, ଫାର୍ମ ମେସିନରୀ ଗୁଡ଼ାକ ତାଙ୍କର ଫିଲ୍ଡ ପାଇଁ ଦରକାର ଅଛି, ସେଇଟା ଜାଣିବେ। ଏଇଠି ଆସିକି ବି ଦେଖିପାରିବେ କେଉଁ କେଉଁ ମେସିନରୀ ଗୁଡ଼ାକ ୟୁଜ୍ କରିପାରିବେ ଆଣ୍ଡ ଯେଉଁ ସେମାନଙ୍କୁ ୟୁଜ୍ ହେବ, ଉପଯୋଗ ହେବ, ସେଇଗୁଡ଼ାକ ବୁକ୍ କରିପାରିବେ ଏବଂ ସବସିଡ଼ି ବି ପାଇପାରିବେ। ଏ ଭିତରେ ଆମେ ଏବେ କରିଛୁ ଯେଉଁ ଆମର ଯନ୍ତ୍ର ଗୁଡ଼ାକର ରାଲି, ଯେଉଁଠି ଆମେ ମେଜର ସବୁ ଆମର ଫାର୍ମ ମେସିନରୀ ଗୁଡ଼ାକର ଗୋଟେ ରାଲି ଯାଇଛି। ସେଇଟା ପୁରା ଟାଉନରେ ବୁଲିବ ଆଉ ଲୋକମାନଙ୍କୁ ଆୱେରନେସ୍ କରାଯିବ।